ବିବାହ ପୂର୍ବରୁ ଗର୍ଭ ପରୀକ୍ଷା। ମେଡିକାଲ ଚେକଅପ୍ ନାଁରେ ଚାଲିଛି ଗର୍ଭ ପରୀକ୍ଷା। ମଧ୍ୟପ୍ରଦେଶର ଡିଣ୍ଡୋରି ଜିଲ୍ଲାରେ ଗଣ ବିବାହ ପୂର୍ବରୁ ଗର୍ଭ ଟେଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହୋଇ ଗଣ ବିବାହ କରିବାକୁ ଯାଉଥିବା ମହିଳାମାନେ ଗର୍ଭବତୀ ଅଛନ୍ତି କି ନାହିଁ, ତା'ର ଟେଷ୍ଟ କରାଯାଇଛି। ଏହାକୁ ନେଇ ଏବେ ବିବାଦ ଦେଖାଯାଇଛି। ମେଡିକାଲ ଚେକଅପ୍ ନାଁରେ ଚାଲିଛି ଗର୍ଭ ପରୀକ୍ଷା। ସ୍ଥାନୀୟ କଂଗ୍ରେସ ବିଧାୟକ ଏହାକୁ ବିରୋଧ କରିଛନ୍ତି। ଡିଣ୍ଡୋରି ଜିଲ୍ଲାରେ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନେକ ଲୋକ ଆବେଦନ କରିଥିଲେ। ସେଥିମଧ୍ୟରୁ 219 ଜଣଙ୍କ ଆବେଦନକୁ ଅନୁମୋଦନ କରାଯାଇଛି। ସେଥିମଧ୍ୟରୁ 5 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି। କଂଗ୍ରେସ ଏହାକୁ ଗୋପନୀୟତାର ଉଲ୍ଲଂଘନ ବୋଲି କହିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜନୀତି ତୀବ୍ର ହୋଇଛି। ଏହି ଘଟଣା ପରେ କଂଗ୍ରେସ ଅଭିଯୋଗ କରିଛି, ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଗର୍ଭ ପରୀକ୍ଷା କରି ମହିଳାମାନଙ୍କୁ ଅପମାନିତ କରିଛନ୍ତି। ବିରୋଧୀ ଏହି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଏହି ଘଟଣା କ'ଣ ସତ? ଏକଥା ସତ ହେଲେ ଖୁବ୍ ନିନ୍ଦନୀୟ ନିଶ୍ଚିତ। କେଉଁ ଉଦ୍ଦେଶ୍ୟରେ ମହିଳାମାନଙ୍କୁ ଅପମାନିତ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Question Hour.